ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଧନୁରାଶି ବୋଲେ ଆପଣଙ୍କ ଜୀବନରେ ଏତେ ଦୁଃଖ କାହିଁକି ଆସୁଛି, କ'ଣ ପାଇଁ, ତା'ର କାରଣ କ'ଣ ଜାଣନ୍ତୁ ଏବଂ ତା ସହ କେଉଁ ତିନୋଟି ରାଶି ସହ ଆପଣଙ୍କର ମନର ବିଚାର ମିଶି ନଥାଏ, ପଟି ନଥାଏ, ସେ ତିନୋଟି ରାଶି ବାଲେ ଆପଣଙ୍କୁ ଧୋକା ଦେବାକୁ ମାନେ ଚାହିଁ ତ ନଥାନ୍ତି। ଦେଖନ୍ତୁ, ବେଳେବେଳେ କ'ଣ ହୋଇଥାଏ ନା, ଆମେ ମିତ୍ର ରାଶି ସହ ଯଦି ଆମେ ମିଶିଥାଉ ତ ସେମାନେ ଆମ ଉପରେ ସ୍ନେହ ଦେଖେଇଥାନ୍ତି, ପ୍ୟାର ଦେଖେଇଥାନ୍ତି, ସବୁକିଛି ଆମ ଉପରେ ଦାୟିତ୍ୱ କର୍ତ୍ତବ୍ୟ ସବୁକିଛି ଦେଖେଇଥାନ୍ତି। କିନ୍ତୁ ଯେଉଁଟା ମିତ୍ର ରାଶି ନଥାଏ, ତାଙ୍କ ସହିତ ଯଦି ଆମେ ମିଶିବା, ଆମେ ଯେତେ ବି ତାଙ୍କ ପାଇଁ ଯେତେ ଯାହା କଲେ ମଧ୍ୟ ତାଙ୍କ ମନରେ ଆମ ପ୍ରତି ସ୍ନେହ ନଥାଏ। ଯଦି ଆପଣ ବିଜନେସ୍ ଯଦି କରିବାକୁ ଚାହୁଁଛନ୍ତି ତ ଏ ତିନୋଟି ରାଶି ସହ କରନ୍ତୁ ନାହିଁ, ନଚେତ୍ କେଉଁଠି ନା କେଉଁଠି ଆପଣଙ୍କର ମନ ଦୁଃଖ ହେଇଯାଇଥିବ ଏବଂ ଦୁଃଖର କାରଣ ମଧ୍ୟ ହେଇଯାଇପାରେ। ଦେଖନ୍ତୁ, ଧନୁ ରାଶି ବାଲେ ଏବଂ କେଉଁ ଠାକୁରଙ୍କୁ ପୂଜା କରିବା ଦ୍ୱାରା ଆପଣଙ୍କ ଭାଗ୍ୟୋଦୟ ମଧ୍ୟ ହେବ, ତାହା ସବୁକିଛି ମୁଁ ଆପଣଙ୍କୁ ଜଣାଇବି। ଦେଖନ୍ତୁ, ରାଶି ଚକ୍ରର ନବମ ରାଶି ଅଟେ ଧନୁ ରାଶି। ରାଶିର ମାଲିକ ଆପଣଙ୍କର ହେଉଛନ୍ତି ଦେବଗୁରୁ ବୃହସ୍ପତି। ଅଗ୍ନିତତ୍ତ୍ୱ ରାଶି ଅଟନ୍ତି ଧନୁ ରାଶି ବାଲେ, ଏକଦମ ଫାୟାର ରାଶି ବାଲେ। ଏମାନେ ବହୁତ ଜ୍ଞାନୀ ଥାନ୍ତି, ବୁଦ୍ଧିମାନ ଥାନ୍ତି। ଏମାନେ ସମସ୍ତଙ୍କର ସାହାଯ୍ୟ କରିଥାନ୍ତି। ଆପଣ ସମସ୍ତଙ୍କର ସାହାଯ୍ୟ ତ କରିଥାନ୍ତି, ଯେତେବେଳେ ଆପଣଙ୍କର ଆବଶ୍ୟକତା ପଡ଼େ ସେତେବେଳେ ଆପଣଙ୍କୁ କେହି ସାହାଯ୍ୟ କରିନଥାନ୍ତି, ଏହା ସତ୍ୟ ଅଟେ। ଏମାନେ ଯଦି ଚାହିଁବେ ଯେଉଁ ବି କାମ ସହଜରେ ପୂରଣ କରିପାରିବେ, ଏହା ମଧ୍ୟ ସତ୍ୟ ଅଟେ। ଆପଣ ଯଦି ଚାହିଁବେ ତ ଯେକୌଣସି ବି କାମ, ଯେତେ ମାନେ କଷ୍ଟକର କାମ ମଧ୍ୟ ଆପଣ ସହଜରେ ପୂରଣ କରିଦେବେ, କାରଣ ଆପଣଙ୍କ ଭିତରେ ଏତେ କ୍ଷମତା ଥାଏ। କିନ୍ତୁ ଆପଣଙ୍କର ମାନେ ବେଳେବେଳେ କ'ଣ ହୁଏ ନା, ନେଗେଟିଭ୍ ଥଟ୍ସ ଅଧିକା ପଳେଇ ଆସିଥିବା ଯୋଗୁଁ ସେ ମାନେ ଆପଣ ଭାବି ବି ପାରନ୍ତି ନାହିଁ ସେ କାମଟା ସେ ଲକ୍ଷ୍ୟ ପ୍ରତି। ଦେଖନ୍ତୁ, କାହିଁକି କ'ଣ ଆଗକୁ ଜଣାଉଛି। ଅନ୍ୟମନସ୍କ ଯଦି ନ ରହିବେ ଆପଣ ତ ଆପଣଙ୍କ କାମ ବନିଯାଇଥାଏ, କିନ୍ତୁ ବେଳେବେଳେ ଆପଣ ଅନ୍ୟମନସ୍କ ମଧ୍ୟ ହୋଇଥାନ୍ତି। ଏମାନଙ୍କର ସାଙ୍ଗସାଥି ଟିକେ କମ୍ ହିଁ ଥାନ୍ତି, ଏତେ ନଥାନ୍ତି ଆପଣଙ୍କର। ଏବଂ ଯାହା ସହିତ ଆପଣ ଫ୍ରେଣ୍ଡସିପ୍ କରିଥାନ୍ତି, ଏକଦମ ସତ କହୁଥିବା ଏବଂ ସ୍ୱଚ୍ଛ ବ୍ୟକ୍ତି ସହ ହିଁ ଆପଣ ଫ୍ରେଣ୍ଡସିପ୍ କରିଥାନ୍ତି। ଅନ୍ୟ ମାନେ ଏମିତି ସେମିତି ୟା କଥା ତାକୁ, ତା କଥା ୟାକୁ କହୁଥିବା, ସେମିତି ଏମାନଙ୍କ ସହିତ ଆପଣ ଫ୍ରେଣ୍ଡସିପ୍ କରିବାକୁ ପସନ୍ଦ କରିନଥାନ୍ତି। ଏମାନଙ୍କୁ ବୁଲାବୁଲି କରିବାର ବଡ଼ ସଉକ ଥାଏ, ମାନେ ନେଚରକୁ ଏମାନେ ବହୁତ ଭଲ ପାଇଥାନ୍ତି ବୁଲାବୁଲି କରିବା, ଏବଂ ନିଜ ପାର୍ଟନରକୁ ମଧ୍ୟ ବହୁତ ଭଲ ପାଇବା ଦେଇଥାନ୍ତି, ବହୁତ କେୟାର କରିଥାନ୍ତି। ଧନୁରାଶିବାଲାଙ୍କର ମାନେ ଯିଏ ପାର୍ଟନର ଅଛନ୍ତି ନା, ସେ ଭାଗ୍ୟବାନ ହିଁ କହିବି, କାହିଁକିନା ବହୁତ କେୟାର, ବହୁତ ଭଲ ପାଇବା ଦେଇଥାନ୍ତି ଧନୁରାଶି ବାଲେ ନିଜ ପାର୍ଟନରକୁ। ନିଜେ ଯେମିତି ରହିଥାନ୍ତି ଏକଦମ ଫ୍ରିଡ଼ମ୍ ଲାଇଫ୍ରେ, ନିଜ ପାର୍ଟନରକୁ ମଧ୍ୟ ଏତେ ଫ୍ରିଡ଼ମ୍ରେ ହିଁ ରଖିଥାନ୍ତି। ଏମାନଙ୍କୁ କିଛି ଗୋଟେ କଥାରେ ମାନେ ହିଷ୍ଟ୍ରି ବାହାର କରିବା ମଧ୍ୟ ଏମାନଙ୍କୁ ବହୁତ ପସନ୍ଦ ଥାଏ। କିଛି ବି ସେଟା ନେଚର ବିଷୟରେ ହଉ, କାହା ବିଷୟରେ, ମାନେ ହିଷ୍ଟ୍ରି ଜାଣିବାଟା ଏମାନଙ୍କୁ ବହୁତ ପସନ୍ଦ ଥାଏ। ହିଷ୍ଟ୍ରି ପ୍ରତି ଅଧିକ ନଲେଜ ଥାଏ ଏମାନଙ୍କର। ଦେଖନ୍ତୁ, ଲଭ୍ ରିଲେସନସିପ୍ଟା ଏମାନଙ୍କର ଏତେ କିଛି ଭଲ ନଥାଏ। କାହିଁକି ଭଲ ନଥାଏ ନା, ଏମାନେ ଯେମିତି ମୁଁ କହିଲି, ଏମାନଙ୍କ ଫ୍ରେଣ୍ଡସିପ୍ ବି ମାନେ ଭାବିଚିନ୍ତିକି ଏମାନେ କରିଥାନ୍ତି, ସେମିତି ଲଭ୍ ରିଲେସନସିପ୍ଟା ମଧ୍ୟ ଯଦି ୟାଙ୍କୁ କେହି ପ୍ରପୋଜ୍ ବି କଲେ ନା, ତ ଇଏ ମୋ ସହିତ ଲାଇଫ୍ର କେତେ ଦୂର ଯାଏଁ ଯାଇପାରିବ, କାହିଁକିନା ଏମାନଙ୍କୁ ଟାଇମ୍ ପାସ୍ କରିବା, ଏମାନଙ୍କୁ ଅନାବନା ଏସବୁ ଗପ ମାରିବା ଏମାନଙ୍କୁ ପସନ୍ଦ ନଥାଏ। ଏମାନେ ଯାହା ବି କରନ୍ତି ଏକଦମ ନିଜ ଫ୍ୟୁଚର୍, ନିଜ ଲାଇଫ୍କୁ ଭାବିଚିନ୍ତି ହିଁ କରିଥାନ୍ତି। କିନ୍ତୁ କ'ଣ କରିବେ, ବେଳେବେଳେ ଏମାନେ ଧୋକାରେ ମଧ୍ୟ ପଡ଼ିଯାଇଥାନ୍ତି। ଘରେ ମଧ୍ୟ ଏମାନଙ୍କର ଛୋଟ ଛୋଟ କଥାରେ ଏମାନେ ଗାଳି ମଧ୍ୟ ଶୁଣିଥାନ୍ତି ବିନା ଭୁଲରେ ବି, ଏମାନଙ୍କ ଲାଇଫ୍ରେ ହୋଇଥାଏ, ଏହା ସତ୍ୟ ଅଟେ। କିନ୍ତୁ ଏମାନଙ୍କ ଭିତରେ ଗୋଟେ ଭଲ କଥା ହେଲା, କିଛି ଗୋଟେ ହେବାକୁ ଥିବ ଯଦି ଆରମ୍ଭରୁ ହିଁ ଏମାନଙ୍କୁ ଜଣା ପଡ଼ିଥାଏ। କିଛି ଗୋଟେ ଲାଇଫ୍ରେ କିଛି ଗୋଟେ ଘଟିବାର ଥିବ ମାନେ ଏମାନେ ଜାଣି ପକେଇଥାନ୍ତି କି ହଁ, ଏହା ବୋଧେ ହେବାକୁ ଯାଉଛି ବୋଲି। କାରଣ ଏମାନେ ଦେବଗୁରୁଙ୍କର ରାଶି ଅଟନ୍ତି, ବହୁତ ବୁଦ୍ଧିମାନ ଏବଂ ଜ୍ଞାନବାନ ଥାନ୍ତି ଏମାନେ। ଏବଂ ଯେଉଁମାନେ ଧନୁ ରାଶିର ଫ୍ରେଣ୍ଡ ବି ଅଟନ୍ତି ନା, ସେମାନଙ୍କୁ ମଧ୍ୟ ମୁଁ ଭାଗ୍ୟବାନ ହିଁ କହିବି, କାରଣ କିଛି ଗୋଟେ ଅସୁବିଧାରେ ଥିଲେ ଏମାନେ ହିଁ ତାଙ୍କୁ ଭଲ ମାର୍ଗଦର୍ଶନ ଦେଖେଇଥାନ୍ତି ଏବଂ ଜ୍ଞାନ ଦେଇ ତାଙ୍କୁ ସେ ଅସୁବିଧାରୁ ବାହାର କରିଦେଇଥାନ୍ତି। କିନ୍ତୁ ଦେଖନ୍ତୁ, ଭାଗ୍ୟୋଦୟ ଏମାନଙ୍କର 26 ବର୍ଷ ପରେ ଏବଂ 34 35 ବର୍ଷ ଆଗରୁ ଭାଗ୍ୟୋଦୟ ହୋଇଥାଏ। ଏହା ସତ୍ୟ ଅଟେ। କିଛି ଗୋଟେ ଆପଣଙ୍କ ଲାଇଫରେ ଚେଞ୍ଜ ହେଇଥିବ।
କିଛି ବି ଗୋଟେ ଆପଣଙ୍କ କ୍ୟାରିୟର ବନିଥିବ, ଜବ୍ ମିଳିଥିବ, ବିବାହ ହେଇଥିବ, ସନ୍ତାନ ସୁଖ ମିଳିଥିବ, ଯେଉଁଟାକି ଆପଣଙ୍କ ଫ୍ୟୁଚର୍ ଯେମିତି ବହୁତ ଆପଣ ସେଇ ଯାହା ବି ଏଇ ଏଜ୍ରେ ହେଇଥିବ, ତାକୁ ନେଇ ବହୁତ ଆପଣଙ୍କ ମନ ପ୍ରଶଂସା ମଧ୍ୟ ହେଇଥିବ। କ'ଣ ହେଇଛି ଆପଣଙ୍କ ଲାଇଫରେ ନିଶ୍ଚୟ ମୋତେ କମେଣ୍ଟସ୍ କରି ଜଣାନ୍ତୁ। କେଉଁ ରାଶି ସହ ଆପଣଙ୍କର ପଟି ନଥାଏ? ଦେଖନ୍ତୁ, ପ୍ରଥମେ ତ ବୃଷ ରାଶି ସହ ଆପଣଙ୍କର ପଟି ନଥାଏ। ବୃଷ ରାଶି ବୋଲେ ଆପଣ ଗୋଟେ କହିଲେ ସେ ଗୋଟେ କହିବେ, କାରଣ ବୃଷ ରାଶି ବୋଲେ ଭଲ ଥାନ୍ତି, କିନ୍ତୁ ଆପଣଙ୍କ ରାଶି ସହ ପଟି ନଥାଏ, ଅଣ୍ଡରଷ୍ଟାଣ୍ଡିଂ ଠିକ୍ ନଥାଏ। ଏବଂ ନେକ୍ସଟ ହେଉଛି ତୁଳା ଏବଂ ମକର ରାଶି। ଏହି ତିନୋଟି ରାଶି ସହିତ ଯଦି ଆପଣ ବିବାହ ତ କରିଦେଇଛନ୍ତି ତ କ'ଣ କରିବେ? ଗଣେଶଙ୍କର ପୂଜା ଅର୍ଚ୍ଚନା କରିବେ, ବିବାହ ଜନିତ ଯାହା ବି ମାନେ ଦାମ୍ପତ୍ୟ ଜୀବନ ଜନିତ ଯାହା ବି ସମସ୍ୟା ଥିବ ତାହା ଦୂର ହେଇଯିବ। କିନ୍ତୁ କେଉଁଠି ନା କେଉଁଠି ଆପଣଙ୍କ ମନ ଦୁଃଖରେ ହିଁ ଚାଲିବ। ଯଦି ବୃଷ, ତୁଳା, ମକର ତିନୋଟି ରାଶି ସହ ଯଦି ଆପଣ ଭୁଲରେ ବି ପାର୍ଟନରସିପ୍ରେ କିଛି ବି ବିଜନେସ୍ ଆରମ୍ଭ କରନ୍ତୁ ନାହିଁ। ଏ ତିନୋଟି ରାଶି ଆପଣଙ୍କ ପାଇଁ ଭଲ ନୁହେଁ। କାରଣ ଯଦି ଭିଡ଼ିଓ ଦେଖୁଛନ୍ତି ବୁଝିଯିବା ଭଲ, କାରଣ ନଚେତ ଆପଣଙ୍କର ହିଁ ମନ ଦୁଃଖର ଗୋଟେ କାରଣ ବନିଯାଇଥାଏ। ଦୁଇ ଜଣଙ୍କର ମନ କଥା ମ୍ୟାଚ୍ କରିନଥାଏ ଯେ ତିନୋଟି ରାଶି ସହିତ। ଏମାନଙ୍କ ଭିତରେ କାହିଁକି ଦୁଃଖ ଆସିଥାଏ ନା, ଦେଖନ୍ତୁ, ପେସେନ୍ସର ବହୁତ କମ୍ ଥାଏ। କେହି ଯଦି ଏମାନଙ୍କ ସହିତ କଥା ହେଉନାହାନ୍ତି ତ ଏମାନେ ନିଜେ ନିଜେ ଆଗ ଆଗ ଯାଇକିନା ମେସେଜ୍ କରିଦେବେ କି କଲ୍ କରିଦେବେ, କାହିଁ ମୋ ସାଙ୍ଗେ କଥା ହେଉନ, ମୋତେ ସମୟ ଦିଅ। ନିଜେ ନିଜେ ଯେଉଁ ଆଗେ ଆଗେ ଯାଇକିନା ଯେଉଁ ଏମାନେ କଥା ହେବାଟା, ନିଜ କ୍ୟାରିୟରକୁ ଭୁଲି ଯାଇକିନା ଅନ୍ୟ ପଛରେ ପଡ଼ିବା, ସେହି ଜାଗାରେ ହିଁ ଏମାନଙ୍କର ମନଟା ଅଧିକ ଦୁଃଖ ଦେଇଥାଏ। ଏହା ମଧ୍ୟ ସତ୍ୟ ଅଟେ। ନିଜର ଭ୍ୟାଲ୍ୟୁ ନିଜେ କାହିଁ କମ୍ କରୁଛନ୍ତି? ନିଜ କ୍ୟାରିୟର ଉପରେ ଧ୍ୟାନ ଦେବା ହିଁ ଆପଣଙ୍କ ପାଇଁ ଭଲ। ଦେଖନ୍ତୁ, ଧନୁରାଶି ହେଲେ ଆପଣଙ୍କ ଲାଇଫରେ ଗୋଟେ ବଡ଼ ସିକ୍ରେଟ୍ କଥା ହେଲା, ଯଦି ଆପଣ ନିଜ ପଛରେ ହିଁ ନିଜେ ଦୌଡ଼ିବେ, ଅର୍ଥାତ୍ ନିଜ କ୍ୟାରିୟର, ନିଜ ଲାଇଫ୍ ବଢ଼ାଇବାକୁ ଯଦି ନିଜକୁ ହିଁ ନିଜେ ଆପଣ ଭାବି ବସିବେ ନା, ଦୁନିଆ ଆପଣଙ୍କୁ ଭାବି ବସିବେ। ଏହା ସତ୍ୟ ଅଟେ। କରିକି ତ ଦେଖନ୍ତୁ। ନିଜ ବଡ଼ିର କେୟାର କରିବା, ୟୋଗା କରିବା, ଏକ୍ସରସାଇଜ କରିବା, ନିଜକୁ ହିଁ ଭାବିବା, ନିଜକୁ କେମିତି ଇମ୍ପ୍ରୁଭ୍ କରିବି, ନିଜ କ୍ୟାରିୟର କେମିତି ବନେଇବି, ଏହା ନୁହେଁ କି ଅନ୍ୟ କାହାକୁ ନେଇ କ୍ୟାରିୟର କେମିତି ବନେଇବି, ଏହା ନୁହେଁ। ନିଜେ ହିଁ ନିଜ ଦୁନିଆରେ ରହିବେ ନା, ଦୁନିଆ ଆପଣଙ୍କ ଦୁନିଆକୁ ଆସିବାକୁ ଚେଷ୍ଟା କରିବେ। ଏହା ଆପଣଙ୍କ ରାଶିରେ ଏହା ହିଁ ଅଟେ। ଯଦି ଚାହୁଁଛନ୍ତି ସମସ୍ତେ ଆପଣଙ୍କୁ ଭଲ ପାଆନ୍ତୁ, ସମସ୍ତେ ଆପଣଙ୍କୁ ପସନ୍ଦ କରନ୍ତୁ, ସମସ୍ତଙ୍କ ସହିତ ଆପଣଙ୍କ ରିସ୍ତା ଭଲ ରହୁ, ତ ନିଜ ପଛରେ ହିଁ ନିଜେ ଧାଆନ୍ତୁ, ସବୁକିଛି ଠିକ୍ ହେଇଯିବ। ଆପଣଙ୍କ ରାଶିର ଏହା ହିଁ ବଡ଼ ସିକ୍ରେଟ୍ ଅଟେ। ଅନ୍ୟ ରାଶିର ଅନ୍ୟ କଥା ରହିଛି, କିନ୍ତୁ ଆପଣଙ୍କ ରାଶିରେ ଏହା ହିଁ ଅଟେ। ଦେଖନ୍ତୁ, ଆଉ କିଛି ବି କାମରେ ଧୈର୍ଯ୍ୟ ନ ଧରିବା, ହଡ଼ବଡ଼େଇ ଯିବା, ଏହା ମଧ୍ୟ ଗୋଟେ ଦୁଃଖର କାରଣ ହୋଇଥାଏ। ରାଗ କଳି ଏସବୁ ଦେଖନ୍ତୁ, ଦୂରେଇ ରୁହନ୍ତୁ। ରାଗ କଳିରେ ପଡ଼ିବା ଦ୍ୱାରା କ'ଣ ହୁଏ ନା, ଆପଣ ବହୁତ ବହୁତ କଥା କହି ବି ଦିଅନ୍ତି, ଯେଉଁଟାକି ଆପଣଙ୍କ ପାଟିରୁ ଯାହା ବି ବାହାରେ ନା, କୌଣସି ଧନୁ ତୀରରୁ କମ୍ ନଥାଏ। ଏହା ସତ୍ୟ ଅଟେ। ଯଦି ଆପଣ ଧନୁ ରାଶିର ଅଟନ୍ତି, ଏହା 100% ସତ୍ୟ ଅଟେ। ଏମିତି ବି ନର୍ମାଲି ଆପଣ କିଛି କଳି ଝଗଡ଼ାରେ ପଡ଼ନ୍ତି ନାହିଁ କିମ୍ବା କାହାକୁ ଦୁଃଖ ଦେବାକୁ ମଧ୍ୟ ଚାହାନ୍ତି ନାହିଁ, କିନ୍ତୁ ଯଦି କଳି ଝଗଡ଼ାରେ ପଡ଼ିଗଲେ ନା, ପାଟିରୁ କ'ଣ ବାହାରେ ନିଜେ ବୁଝିପାରନ୍ତି ନାହିଁ। ସେଥିପାଇଁ କଳି ଝଗଡ଼ାରେ ପଡ଼ନ୍ତୁ ନାହିଁ, ନଚେତ ଏହା ଆପଣଙ୍କ ପାଇଁ ବଡ଼ କ୍ଷତିର କାରଣ ହୋଇଥାଏ। ଏବଂ ହଠାତ୍ କାହା ଉପରେ ଆଖି ବୁଜିକି ଭରସା କରିଦିଅନ୍ତୁ ନାହିଁ। କେହି ଯଦି ଆପଣଙ୍କ ସହିତ 2 ଦିନିଆ ବି ମୋତେ କଥା ହେଉଛନ୍ତି, ତ ନମ୍ବର 3 ଦିନ ଆପଣ ସବୁ ସିକ୍ରେଟ୍ କଥା ଯେଉଁ କହିଦିଅନ୍ତି, ସେଇଟା ମଧ୍ୟ ଟିକେ ଷ୍ଟପ୍ କରନ୍ତୁ। କାରଣ ଆପଣଙ୍କର ସିକ୍ରେଟ୍ କଥା ମାଧ୍ୟମରେ ହିଁ ଆପଣ କେତେଟା ଜାଗାରେ ବ୍ଲାକମେଲିଂରେ ମଧ୍ୟ ଫସି ପାରନ୍ତି। ଦେଖନ୍ତୁ, ଏଇ ଭିଡ଼ିଓରେ ଆପଣଙ୍କୁ ସବୁକିଛି, ଆପଣ ଦୁଃଖର କାରଣ କ'ଣ, ସବୁକିଛି ମୁଁ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, କେଉଁ ଠାକୁରଙ୍କୁ ଆପଣ ପୂଜା କରିବେ ଯେଉଁଦ୍ୱାରା ଆପଣଙ୍କ ଭାଗ୍ୟୋଦୟ ହେବ। ଆପଣଙ୍କ ରାଶିର ମାଲିକ ହେଉଛନ୍ତି ଗୁରୁଦେବ। ଦେଖନ୍ତୁ, ଆପଣ କୃଷ୍ଣଙ୍କର ଉପାସନା କରିବା, ଜଗନ୍ନାଥଙ୍କର ଉପାସନା କରିବା, ଏସବୁ ଆପଣଙ୍କ ପାଇଁ ବହୁତ ଭଲ। ଇସ୍କନ ମନ୍ଦିର ଯିବା, ରାଧାକୃଷ୍ଣ ମନ୍ଦିର ଯିବା ଆପଣଙ୍କ ପାଇଁ ବହୁତ ଭଲ। କରିକି ତ ଦେଖନ୍ତୁ କୃଷ୍ଣଙ୍କର ପୂଜା ଅର୍ଚ୍ଚନା, ଜଗନ୍ନାଥଙ୍କୁ ସ୍ମରଣ କରି ଦେଖନ୍ତୁ, ଆପଣଙ୍କର ଅଟକି ଯାଇଥିଲା କାମଟା ମଧ୍ୟ ପୂରଣ ହେବ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା, ଗଣେଶଙ୍କର ପୂଜା ଅର୍ଚ୍ଚନା କରିବା, ଏସବୁ ଆପଣଙ୍କ ପାଇଁ ବହୁତ ଭଲ। ଆପଣ ଯଦି ଠାକୁରଙ୍କୁ ନିତ୍ୟ ପୂଜା କରିବେ, ଆପଣଙ୍କର କିସ୍ମତର ତାଲା ହିଁ ଫିଟିଯିବ, ଆପଣଙ୍କ ଭାଗ୍ୟ ଚମକିଯିବ। ଧନ୍ୟବାଦ।